ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ପାଳିତ। ବାସୁଦେବପୁରରେ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁରର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠା ଦିବସ ପାଳନ ଅବସରରେ ବାସୁଦେବପୁରରେ ଅନ୍ୟ ଦଳର ବହୁ ପୁରୁଷ ଓ ମହିଳା କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଓ ରକ୍ତ ବର୍ଗୀକରଣ ଶିବିର ଆୟୋଜନ କରାଯାଇଥିଲା। ବହୁ ଯୁବକ ଓ ଯୁବତୀ, ଅନେକ ସ୍ଥାନୀୟ ଜନସାଧାରଣ ଭାବରେ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ନେତା ଶ୍ୟାମ ସୁନ୍ଦର ମହାନ୍ତି, ବାସୁଦେବପୁର ବ୍ଲକ ବିଜେଡ଼ି ସଭାପତି ଦୀନବନ୍ଧୁ ଦାସ, ତିହିଡ଼ି ବ୍ଲକ ସଭାପତି, ବାସୁଦେବପୁରର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଅନେକ ସରପଞ୍ଚ, ସମିତି ସଭ୍ୟ, ଯୁବ ବିଜେଡ଼ି ସଭାପତି ବାସୁଦେବପୁର ନଗର ମାନସ ରଞ୍ଜନ ସାହୁ, ଛାତ୍ର ସଭାପତି କାଳନ ସାହୁ, ଶଶିଭୂଷଣ ବାରିକ, ସମ୍ବିତ ମହାନ୍ତି, ମନୋଜ ସାହୁ ଙ୍କ ଭଳି ଅନେକ ବରିଷ୍ଠ ମହିଳା, ଯୁବକ, ଛାତ୍ର, କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।